ତୃଣମୂଳ କଂଗ୍ରେସର ଷ୍ଟାର ପ୍ରଚାରକଙ୍କ ରଣହୁଙ୍କାର, ମଞ୍ଚରେ ଗର୍ଜିଲେ ବଙ୍ଗଳା ବାଘୁଣୀ। ବଙ୍ଗାଲ କି ନାରୀ ହୱାଇ ଚପ୍ପଲ ସଫେଦ ଶାଢ଼ୀ, ଏକ ନାରୀ ସौ ପେ ଭାରୀ। ସୟାନୀ ଘୋଷଙ୍କ ପ୍ରଚାରରେ ଭିଡ଼ ଜମୁଛି ସଭାମଞ୍ଚରେ। ସୋସିଆଲ ମିଡିଆରେ ଭାଇରାଲ ହେଉଛି ଭିଡିଓ, କମ୍ପୁଛି ସହର।
हवाई चप्पल, सफेद साड़ी, एक दीदी पूरे भाजपा में भारी।
ଆଉ ମାତ୍ର କେଇଟା ଦିନରେ ପଶ୍ଚିମବଙ୍ଗରେ ହେବ ନିର୍ବାଚନ। ଅଣ୍ଟା ଭିଡ଼ିଲେଣି ଉଭୟ ଦଳ। ଟିଏମସିର ଷ୍ଟାର ପ୍ରଚାରକ ସାଂସଦ ସୟାନୀ ଘୋଷ ପ୍ରଚାର ମଇଦାନରେ ବିଜେପିକୁ ସିଧା ସିଧା ନିଶାନା କରିଛନ୍ତି। ପଶ୍ଚିମବଙ୍ଗରେ ସୟାନୀଙ୍କ ନିର୍ବାଚନୀ ପ୍ରଚାର ସଭାରେ ଦେଖିବାକୁ ମିଳୁଛି ହଜାର ହଜାର ଲୋକଙ୍କ ଭିଡ଼। ଏକ ନାରୀ ସୌ ପେ ଭାରୀ, ହୱାଇ ଚପ୍ପଲ ସଫେଦ ଶାଢ଼ୀ ପରିଧାନ କରିଥିବା ଜଣେ ମହିଳା, ଯିଏକି 100 ନେତାଙ୍କ ଉପରେ ଭାରି ପଡ଼ିଛି। ଏହିପରି କିଛି ଢଗ ପଶ୍ଚିମବଙ୍ଗର ନିର୍ବାଚନ ମାହୋଲରେ ବେଶ୍ ଚର୍ଚ୍ଚାର ବିଷୟ ହୋଇଛି। ତାଙ୍କ ଭାଷଣ ଶୁଣିବାକୁ ଏବଂ ତାଙ୍କ ସଭାରେ ଯୋଗ ଦେବାକୁ ଅନେକ ଲୋକେ ଉତ୍ସାହିତ ରହୁଥିବା ଦେଖିବାକୁ ମିଳିଛି। କେବଳ ଭାଷଣ ନୁହେଁ, ବଙ୍ଗଳାର ଲୋକ ଗୀତ ଗାଇ, ସାଏରୀ କହି ଲୋକଙ୍କୁ ଆକର୍ଷିତ କରୁଛନ୍ତି ସୟାନୀ। ପ୍ରଚାର ମଇଦାନରେ ତାଙ୍କର ଭଳିକି ଭଳି ଲୁକ୍କୁ ମଧ୍ୟ ଲୋକେ ବେଶ୍ ପସନ୍ଦ କରୁଛନ୍ତି। ସେ ବଙ୍ଗଳାର ଜଣେ ପରିଚିତ ଅଭିନେତ୍ରୀ ଏବଂ ଗାୟିକା ମଧ୍ୟ। କିନ୍ତୁ ଏବେ ସେ ଗ୍ଲାମର ଦୁନିଆରୁ ସିଧା ବେଙ୍ଗଲ ଟାଇଗର ହୋଇଛନ୍ତି। ବିଜେପି ବିରୋଧରେ ତାଙ୍କର ରଣହୁଙ୍କାର ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି। ସେହିପରି ବିଜେପି ଏବଂ ମୋଦିଙ୍କୁ ଟାର୍ଗେଟ କରି କଡ଼ା ମନ୍ତବ୍ୟ ଦେଇଛନ୍ତି ସୟାନୀ, ଯେଉଁଥିପାଇଁ ବିରୋଧୀଙ୍କ ଅପେକ୍ଷା ପ୍ରଚାର ସଭାରେ ଲୋକଙ୍କର ନାହିଁ ନଥିବା ଭିଡ଼ ଜମୁଛି। କିଛିଦିନ ହେବ ସୋସିଆଲ ମିଡିଆରେ ମଧ୍ୟ ସୟାନୀଙ୍କ ପ୍ରଚାର ଭିଡିଓ ମଧ୍ୟ ବେଶ୍ ଭାଇରାଲ ହେଉଛି, ଯେଉଁଥିରୁ ଜଣାପଡ଼ୁଛି ଯେ ଏଇଥର ପଶ୍ଚିମବଙ୍ଗରେ ମାଟି କାମୁଡ଼ିବ ବିଜେପି। ସୟାନୀ ଅନେକ ନିର୍ବାଚନୀ ସଭାରେ କହିଛନ୍ତି ଯେ ମମତା ଦିଦି ଏକାକୀ ବିଜେପିର ନେତା ନେତ୍ରୀଙ୍କ ଠାରୁ ଅନେକ ଗୁଣରେ ଶକ୍ତିଶାଳୀ।
ममता जैसी कोई नहीं, कि ममता जैसी कोई नहीं। 5 फुट 2 इंच की नारी, हवाई चप्पल, सफेद साड़ी, एक दीदी पूरे भाजपा में भारी।
ହୱାଇ ଚପ୍ପଲ ଓ ଧଳା ଶାଢ଼ୀ ପରିଧାନ କରିଥିବା ଜଣେ ମହିଳା ଏକା 100 ନେତାଙ୍କ ଉପରେ ଭାରି ପଡ଼ିବେ। ଆହୁରି ମଧ୍ୟ ବିଜେପିକୁ କଡ଼ା ସମାଲୋଚନା କରି ସେ କହିଛନ୍ତି ଯେ ବିଜେପି ମହିଳାଙ୍କୁ ସମ୍ମାନ ଦେଇ ଜାଣିନାହିଁ। ସେମାନେ ନାରୀ ଶକ୍ତିର କଥା ଉଠାନ୍ତି, ବାସ୍ତବରେ ସେମାନେ ମହିଳାଙ୍କ ପାଇଁ କିଛି କରନ୍ତିନି। ଅମିତ ଶାହା, ଦିଲ୍ଲୀପ ଘୋଷଙ୍କ ନାମ ନେଇ ସେ କଟାକ୍ଷ କରିଛନ୍ତି। ବିଜେପି ଭୋଟ ପୂର୍ବରୁ ବଡ଼ ବଡ଼ କଥା କୁହେ, କିନ୍ତୁ କ୍ଷମତାରେ ଥିବା ସମୟରେ ମହିଳାଙ୍କୁ ସୁରକ୍ଷା ଦେଇନଥାଏ। କିନ୍ତୁ ବଙ୍ଗଳାରେ ମମତା ଦିଦିଙ୍କ ନେତୃତ୍ୱରେ ମହିଳାମାନେ ସୁରକ୍ଷିତ ଅଛନ୍ତି। ତେବେ ଟିଏମସି ସାଂସଦ ସୟାନୀ ଘୋଷ ବିଜେପିକୁ ଏମିତି ଆକ୍ରମଣ କରିବା କିଛି ନୂଆ କଥା ନୁହେଁ। ସେ ଅନେକ ଥର ସଂସଦରେ ବିଜେପି ସରକାରଙ୍କ ବିରୋଧରେ କଥା କହିଛନ୍ତି। ତାଙ୍କ ମତରେ ବିଜେପି ବଙ୍ଗଳାକୁ ସାବତ ମା ଭାବି ବ୍ୟବହାର କରେ। ବଙ୍ଗଳାର ଉନ୍ନତି ପାଇଁ ବିଜେପି କୌଣସି ସାହାଯ୍ୟ କରିନାହିଁ। ସେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିଶାନା କରି କହିଛନ୍ତି ଯେ ଦିଲ୍ଲୀର ଲଡୁ ଖାଇ ଏବେ ବଙ୍ଗଳାର ରସଗୋଲା ଖାଇବାକୁ ବସିଛନ୍ତି, କିନ୍ତୁ ମମତା ଦିଦିଙ୍କ ପାଖରେ ସେ ହାର ମାନିବେ। ତେବେ ଆଉ ମାତ୍ର 9 ଦିନ ନିର୍ବାଚନ ଥିବାବେଳେ ଟିଏମସି କେତେ ବ୍ୟବଧାନରେ ବିଜୟୀ ହେଉଛି, ତାହା ଦେଖିବାକୁ ବାକି ରହିଲା।
हवाई चप्पल, सफेद साड़ी, एक दीदी पूरे भाजपा में भारी।
ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।